ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ welcome କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSc Odisha. ଆଜିର କ୍ଲାସ୍ ଅଛି ନାଉନ୍ ଆଣ୍ଡ ଆର୍ଟିକିଲ୍ସ, ଯାହାକି ଟପ୍ ସିଲେକ୍ଟେଡ୍ MCQ। ଡେରି ନକରି ଆରମ୍ଭ କରିଦେବା। ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍ ଯାହାକି ରହିବ ଆପଣଙ୍କର "We need to buy to start playing." ଦେଖନ୍ତୁ, ଏଠି ପିଲା ଅଛି କ'ଣ ଏଠି ଯେ "we need to buy." Okay, ଦେଖନ୍ତୁ, ଏଇ ଯେଉଁ ଆଜିର କ୍ୱେଶ୍ଚନଟି ଅଛି ନାଉନ୍ ଆଣ୍ଡ ଆର୍ଟିକିଲ୍ସ, ମିନ୍ସ ଆମେ କେଉଁ ଜାଗାରେ ଯେଉଁ ନାଉନ୍ ଅଭାବ ଥିବ ନାଉନ୍ ବସେଇବା, ଯଦି ଆର୍ଟିକିଲ ଅଭାବ ଥିବ ଆର୍ଟିକିଲ ବସେଇବା, ବା ନାଉନ୍ ୱିଥ୍ ଆର୍ଟିକିଲ ମଧ୍ୟ ଆମେ ତାକୁ ବସାଇ ପାରିବା ଆକର୍ଡିଂ ଟୁ ଅପସନ୍ ଅନୁସାରେ। ଓକେ, ଏଠି ଅପସନ୍ ଦେଖନ୍ତୁ, ଫାର୍ଷ୍ଟ ଅଛି ଏ କାର୍ଡ, ଅପସନ୍ ବି ଅଛି କାର୍ଡସ୍, ଅପସନ୍ ସି ଅଛି a pack of card, option D ଅଛି ସମ୍ କାର୍ଡସ୍। କ୍ୱେଶ୍ଚନଟି କ'ଣ ଦେଇଛି? We need to buy, ଅତେ ମୋର ଆବଶ୍ୟକ ବା ଦରକାର ଅଛି କିଣିବାକୁ। କ'ଣ ନା ଯେହେତୁ ମୁଁ ଖେଳ ଖେଳିବି ନା, ଟୁ ଷ୍ଟାର୍ଟ ଅଛି କ'ଣ ନା କାର୍ଡସ୍। କି କାର୍ଡସ୍ ନା ଏ ପ୍ୟାକ୍ ଅଫ୍ କାର୍ଡସ୍। ଯଦି ଆମେ ପିଲାମାନେ ଆମର ଏଠି ଏ ପ୍ୟାକ୍ ଅଫ୍ କାର୍ଡସ୍ ଲେଖୁଛନ୍ତି, that is the right answer. ଯେଉଁ ପିଲାମାନେ ଅପସନ୍ ସି କୁ ଚୁଜ୍ କଲେ, that is the right. କାହିଁକି ନା ଏ କାର୍ଡଟା କେବଳ ସିଙ୍ଗୁଲାର ଏ କାର୍ଡ ହୁଏନି କି କାର୍ଡସ୍ ହୁଏନି କି ସମ୍ କାର୍ଡ ହୁଏନି। ଏଠି କ'ଣ ହୁଏ? A pack of cards means ଆମର 52ଟା କାର୍ଡ ଆମକୁ ଦରକାର। ସେ 52ଟା କାର୍ଡ କ'ଣ କୁହାଯାଏ? ଏ ପ୍ୟାକ୍ ଅଫ୍ କାର୍ଡ। ଅତଏବ ଆମେ ଯୋଉ ଆନ୍ସରଟି ଲେଖିବା ଅପସନ୍ ସି, ଯାହାକି ରାଇଟ୍ ଆନ୍ସର ରହିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। My father in addition to being a lawyer is a dash also. ଦେଖ, ମୋ ବାପା ଖାଲି ଲୟର ନୁହନ୍ତି, ଗୋଟେ କ'ଣ ନା କ୍ରିକେଟର। ଏଠି ଅପସନ ରହିବ କ୍ରିକେଟର। ବଟ୍ ଏ ଯୋଉ କ୍ରିକେଟ ଲେଖିବା, ଏଟା କିପରି ଲେଖିବା? ଏ କ୍ରିକେଟ ଲେଖିବା ନା ଦା କ୍ରିକେଟ ଲେଖିବା ନା ପ୍ଲେଜ କ୍ରିକେଟ ଲେଖିବା ନା ଏନ୍ କ୍ରିକେଟ ପ୍ଲେୟର ଲେଖିବା? ତ ଦେଖନ୍ତୁ ପିଲା, ଏଇଠି ଆମେ କେବେ ବି ଦି କ୍ରିକେଟର ଲେଖିବାନି, କାହିଁକିନା କ୍ରିକେଟର ଆଗରେ ଦି ବସିବ ନାହିଁ। ଓକେ, ଆଉ ଯେହେତୁ ଏଟା ଭାଇ ମୋ ବାପାଙ୍କୁ ଶୋ କରୁଛି, ମୋ ବାପାଙ୍କ ଶୋ ଅର୍ଥରେ ଏଇଠି କେବେ ବି ଦା କ୍ରିକେଟର ହେଇପାରିବ ନାହିଁ, କାହିଁକିନା ମୋ ବାପାକୁ ଲୟର ଅଛନ୍ତି ଏବଂ ତା ସହିତ ଏ କ୍ରିକେଟର ମଧ୍ୟ, ସେ ଜଣେ କ୍ରିକେଟର ମିନ୍ସ କ୍ରିକେଟ ଖେଳନ୍ତି। ଓକେ, ଏଠି ଅପସନ ଏ, ଯୋଉ ପିଲାମାନେ ଏଠି ଅପସନ ଏ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। I was returning when I was attacked by dash. ଅର୍ଥାৎ ମୁଁ ଘରକୁ ଫେରି ଆସିଲି ଯେତେବେଳେ ମୁଁ ଆଟାକ୍ ହେଲି କାହା ଦ୍ୱାରା ନା ୱଲ୍ଫ ଗଧିଆ ଦ୍ୱାରା, ନା ୱଲ୍ଫ ଗଧିଆ ମାନଙ୍କ ଦ୍ୱାରା, ନା ଏ ପ୍ୟାକ୍ ଅଫ୍ ୱଲ୍ଫ, ନା ସମ୍ ୱଲ୍ଫ। ଓକେ, ଦେଖନ୍ତୁ, ଏଠି ଗଧିଆ ଯୋଉ ଆଟାକ୍ ଦ୍ୱାରା, ଅତଏବ କେବେ ଗୋଟିଏ ଗଧିଆ ଆଟାକ୍ କରେ ନାହିଁ ବା ଗୋଟେ ଗଧିଆ ଆଟାକରେ କେବେ ମୁଁ ଘରକୁ ଫେରି ଆସିପାରିବି ନାହିଁ। ଯେହେତୁ ମୁଁ ଏଠି କହୁଛି, ଆମର କ୍ୱେଶ୍ଚନ ଅଛି ଆଜିର କ୍ଲାସ୍ ଅଛି ନାଉନ୍ ଏଣ୍ଡ ଆର୍ଟିକିଲ୍ସ। ଅତଏବ ଆମେ ଯେଉଁ ଆର୍ଟିକିଲକୁ ବ୍ୟବହାର କରିବା, ଆକର୍ଡିଂ ଟୁ ନାଉନକୁ ନେଇ ଆମେ ବ୍ୟବହାର କରିବା। ପ୍ରଥମେ ଆମେ ଦେଖିବା ନାଉନ୍ ସହିତ ଆର୍ଟିକିଲ ବା କେଉଁ ଆର୍ଟିକିଲକୁ କେଉଁ ନାଉନ୍ ସହ ବା ଆମେ ଆର୍ଟିକିଲକୁ ନାଉନ୍ ସହ ବସେଇ ପାରୁଛେ କି ନାହିଁ, ଏସବୁ ବିଷୟରେ ଆମକୁ ନିଶ୍ଚିତ ଭାବେ ସମ୍ୟକ ଜ୍ଞାନ ପାଇବା ପାଇଁ ପଡ଼ିବ। ତ according to in that noun article ଅନୁସାରେ ଆମେ ଏଠି ଅପସନ ସି କୁ ହିଁ ଚୁଜ୍ କରିବା ବା ପ୍ୟାକ୍ ଅଫ୍ ୱଲ୍ଫ ମିନ୍ସ ଆମେ ଯେ କଲେକ୍ଟିଭ ନାଉନ୍, ଏ ପ୍ୟାକ୍ ଅଫ୍ ଅର୍ଥ କଲେକ୍ଟିଭ ନାଉନ୍, ଯାହାକି କହିବା ଦଳ। ଅର୍ଥାৎ ୱଲ୍ଫଙ୍କ ଦଳରେ ଦ୍ୱାରା ଆଟାକଙ୍କ ଦ୍ୱାରା ମୁଁ ଘରକୁ ଫେରି ଆସିଲି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏଠି ଅପସନ କ'ଣ ହବ ନା ସି, ଅତଏବ a pack of wolves. Okay ପିଲେ, ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। We have not gone on a vacation since time. We have not gone on a vacation since dash time. Long time, the long time, ନା a long time, ନା such long time. Okay, ଦେଖନ୍ତୁ, ଏଠି ପ୍ରଶ୍ନଟି କ'ଣ ଦଉଛି ନା we have not gone on a vacation since dash time. ତ ଏଠି ଅପସନ ସି ହବ ଆପଣଙ୍କ ରାଇଟ୍ ଆନ୍ସର, ଯାହାକି ଏ ଲଙ୍ଗ ଟାଇମ୍। ଅତଏବ ଗୋଟେ ଲଙ୍ଗ ଟାଇମ୍ ପାଇଁ, ଅତଏବ ଏଇ ଲଙ୍ଗ ଟାଇମ୍ ପାଇଁ ମୁଁ କ'ଣ ନେଇଛି ନା ଆପଣ have not gone vacation. Okay, ଏଠି have not gone, ଅର୍ଥାৎ ମୁଁ ଆମ୍ଭେମାନେ ଯାଇନାହୁଁ on vacation since a long time. Okay, ଅଧିକ ସମୟ ପାଇଁ ବା ଅଧିକ ଦିନ ପାଇଁ ଆମେ କଦାପି ଭେକେସନକୁ ଯାଇ ନାହୁଁ ବା ଯାଇ ନଥିଲୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। My sister lives in dash. ଏ ଯୋଉ ସିଷ୍ଟର ଲିଭ୍ସ ଇନ୍ ଡ୍ୟାସ୍ ଆମେ କେଉଁଠି? ଏଠି ଦେଖନ୍ତୁ, ଲେଖାଯାଇଛି ଅପସନ ଅଛି East Thane, East Thane, East of Thane, the East Thane ନା ଦ ଇଷ୍ଟ ଥାନେ। ଓକେ, ଏଠି କ'ଣ ଲେଖାଯାଉଛି ଦେଖନ୍ତୁ, East Thane. Okay, east of Thane, ଏଠି ଅଫ୍ ଲେଖା ଅଛି। ଏଠି ଦ ଇଷ୍ଟ ଥାନେ ନା ଏ ଇଷ୍ଟ ଥାନେ। ଓକେ, ଏଠି ଯେଉଁ ପିଲାମାନେ କେବଳ ଇଷ୍ଟ ଥାନେ ଲେଖିବେ, that is the right answer, East Thane. କାହିଁକି ନା ଥାନେ ଆଗରେ କେବେ ବି ଦେଖ, ଏଇ ଥାନେଟା ଆମେ ସାଧାରଣତଃ ଜାଣିଛେ USA ପାଖରେ କ'ଣ ବସେ ନା ଦା ବସେ।
ବଟ୍ ଇଣ୍ଡିଆ ପାଖ ଦା ବସେ ନାହିଁ, ଦା ଇଣ୍ଡିଆ ହୁଏ ନାହିଁ, ଦ ଇଣ୍ଡିଆନ ହୁଏ, ବଟ୍ not the India. ତ ୟୁଏସଏ କାହିଁକି ଇଣ୍ଡିଆ ମାନେ ଦା ବସିଲା ୟୁଏସଏ ବା ୟୁଏସଏସଆର? କାରଣ ଏମାନେ ହେଉଛନ୍ତି more than two country, okay, more than two country ଜଏଣ୍ଟରେ USA ବା ୟୁଏସଏସଆର ଫର୍ମେସନ ହେଇଛି, ସେଥିପାଇଁ ଦା ବସୁଛି। ଓକେ, ତ ଥାନେ ହେଉଛି ଗୋଟିଏ ଏକ ସ୍ୱତନ୍ତ୍ର ସ୍ଥାନ ବା ଯାହାକି ଗୋଟିଏ only consist of one things, okay. ତ ସେଥିପାଇଁ ବି କ'ଣ ନା କେବେ ଦି ବସେଇ ପାରିବା ନାହିଁ। ତ ଅପସନ୍ ଏ ହବ ରାଇଟ୍ ଆନ୍ସର। ଯେଉଁ ପିଲାମାନେ ଆପଣ ଏଠି ଇଷ୍ଟ ଥାନେ ଲେଖିବେ, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। I was reading the novel when suddenly barked. I was reading the novel when suddenly barked. Okay, barked. ଏଠି ଅଛି କ'ଣ? I was reading a novel when suddenly barked. ଯେତେବେଳେ ମୁଁ ପଢୁଥିଲି କୁକୁରଟି କ'ଣ ଭୁକିଲା। ଓକେ, ଏଠି ସର୍ଟ ଟର୍ମ, ଏଇଟା ହଉଛି ଲଙ୍ଗ ଟର୍ମ। ଦେଖ, ୱାଜ ରିଡିଂ ଲଙ୍ଗ ଟର୍ମ ଅଛି, ଏଇଟା ଆପଣଙ୍କ ସର୍ଟ ଟର୍ମ ଅଛି। ଏ ସର୍ଟ ଟର୍ମ କ'ଣ ବସେ ନା ସିମ୍ପଲ ପାଷ୍ଟ ବସେ। କ'ଣ ବସେ ନା ସିମ୍ପଲ ପାଷ୍ଟ। ତ ସିମ୍ପଲ ପାଷ୍ଟ କ'ଣ ହବ ନା ଗୋଟିଏ କୁକୁର ଭୁକିଲା, ଏ ଡଗ୍। ଏଠି କ'ଣ ଅପସନ ହବ ନା ଏ ଡଗ୍, ଦା ଡଗ୍ ହବ ନାହିଁ। ତ ଅପସନ ବି ହବ ରାଇଟ୍ ଆନ୍ସର, ଯାହାକି ଏ ଡଗ୍ ବାର୍କଡ, କୁକୁରଟି ଭୁକିଲା। ତ ଯେତେବେଳେ ମୁଁ ନୋଭେଲ ପଢୁଥିଲି ସେତେବେଳେ କୁକୁରଟି ଭୁକିଲା। ଓକେ, ତ ଅପସନ ଯେଉଁ ପିଲାମାନେ ଏ ଚୁଜ୍ ବି ଚୁଜ୍ କରୁଛନ୍ତି ବା ଏ ଡଗ୍ ଲେଖୁଛନ୍ତି, ତାହେଲେ ଦ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। In India, most of the children have dash in their hands. Okay, India ସାଧାରଣତଃ ପିଲାମାନଙ୍କ ହାତରେ କ'ଣ ଶୋଭା ପାଏ ନା ସେମାନଙ୍କ ସ୍ମାର୍ଟଫୋନ ଶୋଭା ପାଏ। ତ ଦେଖିବା ଅପସନ ଦେଖିବା, ଏ ସ୍ମାର୍ଟଫୋନ ହବ ନା ଦା ସ୍ମାର୍ଟଫୋନ ହବ ନା ଏନ୍ ସ୍ମାର୍ଟଫୋନ ହବ ନା ମେନି ସ୍ମାର୍ଟଫୋନ ହବ। ଦେଖନ୍ତୁ, ଏଠି କହୁଛି, ଏଇଟା ଆମେ ତ କେବେ ଏନ୍ ସ୍ମାର୍ଟଫୋନ ଲେଖିପାରିବା ନାହିଁ। ଏଠି କ'ଣ ସାଧାରଣତଃ ମେନି ତ ହବ ନାହିଁ ନା, କାହିଁକି ନା ସ୍ମାର୍ଟଫୋନ ଆମେ ସିଙ୍ଗଲ, ଆମେ ଗୋଟିଏ ହିଁ ସ୍ମାର୍ଟଫୋନ, ଗୋଟିଏ ଲୋକ ପାଇଁ, ଆମେ ଗୋଟିଏ ପିଲା ପାଇଁ ଗୋଟେ, ତାଙ୍କ ହାତରେ କ'ଣ କେତେଟା ସ୍ମାର୍ଟଫୋନ ଶୋଭା ପାଇବ? ଗୋଟିଏ ଶୋଭା ପାଇବ ନା। ତ ଏଠି କେବେ ସ୍ମାର୍ଟଫୋନ ଆଗରେ ଦି ବସେ ନାହିଁ। ଓକେ, ତ ଏଇଠି ଅପସନ ଏ ମିନ୍ସ ଆମେ କହିବା a smartphone, that is the right answer. କ'ଣ ହବ ନା ଏ ସ୍ମାର୍ଟଫୋନ। ଓକେ, ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ କରୁଛନ୍ତି, that is the right answer. ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। Most of the houses in our neighborhood have dash. Most of the houses in our neighborhood have. ଅତଏବ ଆମ ଯୋଉ ପଡ଼ୋଶୀ ରହିଲେ, ଅର୍ଥାତ୍ ସାଧାରଣତଃ ଅନେକ ଘରେ କ'ଣ ଥାଏ ନା ବାଲକୋନିଜ ଥାଏ। ଓକେ, ଦେଖିବା ବାଲକୋନିଜ ହବ ନା ଏ ବାଲକୋନି ହବ ନା ଦା ବାଲକୋନି ହବ ନା ବାଲକୋନି ହବ। ଆପଣ ସେଟା ମନେ ରଖିବା ଦରକାର ଯେ ସାଧାରଣତଃ ପ୍ରତ୍ୟେକ ଘରେ ଗୋଟେ ଗୋଟେ ହିଁ ବାଲକୋନି ଶୋଭା ପାଏ ବା ଶୋଭା ପାଇଥାଏ। ତ ଏଠି ନିଶ୍ଚିତ ଭାବେ ଆମେ ଦେଖିବା ତ ବାଲକୋନି ରାଇଟ୍ ଆନ୍ସର ହେଇପାରିବ, ଯେହେତୁ ଏଠି ହେଭ୍ ଅଛି, ଅର୍ଥାତ୍ ଅଛି କ'ଣ ଅଛି ନା ବାଲକୋନି ହେଇପାରିବ। କିନ୍ତୁ ଆକ୍ଚୁଆଲି ଆମେ ସାଧାରଣତଃ ଘରମାନଙ୍କରେ ନିଶ୍ଚୟ ଗୋଟେ ଗୋଟେ ବାଲକୋନି ଶୋଭା ପାଏ। ଅର୍ଥାତ୍ ଆମେ ଏଇ ଅନୁସାରେ ଆମେ ଏଇଠି ଏ ବାଲକୋନି ଲେଖିପାରିବା। ଯଦି ଏ ବାଲକୋନି ଲେଖୁଛେ ତ ଆମେ ନିଶ୍ଚିତ ଭାବେ ଆମ ଭୁଲ ହେଇଯିବ। ତ କାହିଁକି ନା ଆମକୁ 100% ଠିକ ହବା ଆମର କ'ଣ ନିହାତି ଭାବେ ଦରକାର। ତ ଏଠି ଆନ୍ସରଟି କ'ଣ ହବ ନା ବାଲକୋନି ପରିବର୍ତ୍ତେ କ'ଣ ବସିବ ନା ଏ ବାଲକୋନି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। I received today morning. I received dash parcels. ଏଠି many parcels, parcels, parcel, a parcel. Okay, ତବେ ଦେଖନ୍ତୁ ଏଠି I received, ତ ନିଶ୍ଚିତ ଭାବରେ ଏ ପାର୍ସଲ ହବ। କ'ଣ ହବ? ଏ ପାର୍ସଲ ଟୁଡେ ମର୍ଣ୍ଣିଂ, ଅର୍ଥାତ୍ ମୁଁ ଆଜି ସକାଳେ ରିସିଭ କଲି, ଗୋଟେ ପାର୍ସଲ ରିସିଭ କଲି। ଏଠି ମେନି ହବ ନାହିଁ କି ପାର୍ସଲ୍ସ ହବ ନାହିଁ କି ପାର୍ସଲ ହବ ନାହିଁ। ଏଠି କ'ଣ ହବ ନା ଏ ପାର୍ସଲ। କାହିଁକି ଆମକୁ କୁହାହେଇଛି ନାଉନ୍ ୱିଥ୍ ଆର୍ଟିକିଲ। ଆମର ଆଜି କ୍ଲାସଟି ମନେ ରଖିବେ ପିଲେ, ସବୁବେଳେ ନାଉନ୍ ଆଣ୍ଡ ଆର୍ଟିକିଲ କ୍ଲାସ ନା ଡେଫିନେଟ ଆର୍ଟିକିଲ କ୍ଲାସ ନା ଡେଫିନେଟ ନାଉନ୍ କ୍ଲାସ। ଆଜି କ୍ଲାସ ଅଛି ନାଉନ୍ ଆଣ୍ଡ ଆର୍ଟିକିଲ, ଅର୍ଥାତ୍ କେଉଁ ନାଉନ୍ ଗୁଡ଼ିକ କେଉଁ ପ୍ରକାର ଆର୍ଟିକିଲ ନେଇ ବସିବେ। ଦେଖନ୍ତୁ ଏଠି ତ ମେନି ତ ହବ ନାହିଁ, କାହିଁକି ନା ଆମ ଆର୍ଟିକିଲର ମେନି ନାହିଁ। ଆର୍ଟିକିଲ କ'ଣ କ'ଣ ଅଛନ୍ତି? ଦି ପ୍ରକାର, ଡେଫିନେଟ ଓ ଇନଡେଫିନାଇଟ। ଆମେ ଏ, ଏନ୍ ଆଉ ଦି। ଓକେ, ଏଇ ଅନୁସାରେ କ'ଣ ବସିବ? ଏ ପାର୍ସଲ, ସି ପାର୍ସଲ ନ ହେଇକି ଆମେ କ'ଣ ହବ ଏଠି ଦେଖ, ଏଠି ଅପସନ ଅଛି D, a parcel right answer. ଯୋଉ ପିଲା ଅପସନ ଡି କୁ ଚୁଜ୍ କଲେ, that is the right answer. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। My mother cooks very good for food with dash items. My mother cooks very good food with dash items. Okay, ଦେଖ ଏଠି few, the few, the few ମାନେ କ'ଣ ଆମେ କହିବା something more, something More, few, a few, the few, few, a few, the few. ଅତଏବ ଆର ଗୋଟେ କ୍ଲାସ୍ ଅଛି, ମୁଁ ନିଶ୍ଚିତ ଭାବେ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି, ସେଟା ନିଶ୍ଚିତ ଭାବେ ବୁଝିପାରିବେ the what the difference in between a few, few and the few. But according to question ଅନୁସାରେ ଆଜି ଆମର ଆନ୍ସରଟି କ'ଣ ହବ? ତ ଏଇଠି ଆପଣ ଏ ଫ୍ୟୁ ହବ। ଅତଏବ ମୋ ମାମା ରୋଷେଇ କରୁଛନ୍ତି good food with a few item, ଅର୍ଥାତ୍ ଅଳ୍ପ କିଛି ଆଇଟମ୍ କରିଛନ୍ତି କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବହୁତ ଭଲ ହେଇଅଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Our friend has a house in dash. Our friend has a house in dash. Okay, ଦେଖ ଏଠି ଏ ୱେଷ୍ଟ ମୁମ୍ବାଇ କେବେ ହୁଏ କି? ଏ ୱେଷ୍ଟ ମୁମ୍ବାଇ ହୁଏ କି? ହୁଏନି ନା। କି ୱେଷ୍ଟ ମୁମ୍ବାଇ ପାଖରେ କେବେ ଦି ବସି ପାରିବା ନାହିଁ, ୱେଷ୍ଟ ଅଫ ମୁମ୍ବାଇ ମଧ୍ୟ ଲେଖିପାରିବା ନାହିଁ। ତ କ'ଣ ହବ ନା ୱେଷ୍ଟ ମୁମ୍ବାଇ। କ'ଣ ହବ ରାଇଟ୍ ଆନ୍ସର? ଅପସନ ସି ହବ ଏହା ରାଇଟ୍ ଆନ୍ସର, ଯାହାକି ରହିବ ଆପଣଙ୍କର ୱେଷ୍ଟ ମୁମ୍ବାଇ। ଓକେ, ମୋର ସାଙ୍ଗର ଘର ଅଛି କେଉଁଠି? ଇନ୍ ୱେଷ୍ଟ ମୁମ୍ବାଇରେ ମୋ ସାଙ୍ଗର ଘର ଅଛି। ଓକେ, ସେ କହୁଛି ନେକ୍ସଟ କ୍ୱେଶ୍ଚନ କହୁଛି କଲ୍ ଏନ୍ ଆମ୍ବୁଲାନ୍ସ, ଆମ୍ବୁଲାନ୍ସକୁ କଲ୍ କରନ୍ତୁ। There been dash, କ'ଣ ଘଟିଛି? ଆକ୍ସିଡେଣ୍ଟ। ଦେଖ ଏଠି ଅଛି ଏ, କ'ଣ ଅଛି? ଏ ଅଛି ନା। ତ ଏଠି ଏନ୍ ଆକ୍ସିଡେଣ୍ଟ, ଯୋଉ ପିଲାମାନେ ଏଠି ଆପଣ ଏନ୍ ଆକ୍ସିଡେଣ୍ଟ ଲେଖୁଛନ୍ତି, that is the right answer, an accident. ଅର୍ଥାৎ କ'ଣ ହବ ଆନ୍ସର ଏଠି ଆପଣଙ୍କର? ଏନ୍ ଆକ୍ସିଡେଣ୍ଟ। ଅର୍ଥାৎ କଲ୍ ମି ଆମ୍ବୁଲାନ୍ସ ବା କଲ୍ ଏନ୍ ଆମ୍ବୁଲାନ୍ସ, ଆମ୍ବୁଲାନ୍ସକୁ କଲ୍ କରନ୍ତୁ। କିଏ ନା ତୁମେ। There has been an accident, ଅର୍ଥାৎ ସେଠି କ'ଣ ଅଛି ନା ଆକ୍ସିଡେଣ୍ଟ ଘଟିଛି। ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କ? Option number B. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Where are you going? Where are you going? I am going to buy dash. ଦେଖ ଏଠି ଅଛି a bread, some bread, the bread, a loaf of bread. ଏଟାର ଆନ୍ସରଟି କ'ଣ ହବ? Option C, a loaf of bread. Loaf of bread ଅର୍ଥ ବ୍ରେଡର ପ୍ୟାକେଟ, ଏ ଯୋଉ ପ୍ୟାକେଟ କୁହାଯାଏ a loaf of bread. Okay, ତ ଅପସନ ନମ୍ବର ସି ରହିବ ରାଇଟ୍ ଆନ୍ସର, ଯାହାକି କଲେକ୍ଟିଭ ନାଉନ ରହିବ କାହା ସହିତ ନା ଆପଣଙ୍କ ବ୍ରେଡ ସହିତ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ କଣ ଲେଖା ହେଇଛି ଦେଖ, Sushama works at a big hospital, she is dash. ଏଠି କହୁଛି Sushama works at a big hospital, she is dash. ଏଠି ହବ ନର୍ସ ହବ ନା ଏ ନର୍ସ ହବ ନା ଦା ନର୍ସ ହବ ନା ଏ ନର୍ସ ହବ? ତ ଏଠି ଏ ନର୍ସ। ଅତଏବ ଯୋଉ ପିଲାମାନେ ଆପଣ ଅପସନ ଏ କୁ ଚୁଜ୍ କରୁଛନ୍ତି, ଯାହାକି ଆମେ ଏ ନର୍ସ ଲେଖୁଛନ୍ତି, that is the right answer. ସେ ୱାର୍କ କରନ୍ତି, କାମ କରନ୍ତି କେଇଠି? ଏତେ ବିଗ୍ ହସ୍ପିଟାଲ କାମ କରନ୍ତି। କ'ଣ ପାଇଁ ନା ସେ ଜଣେ କ'ଣ ଅଛନ୍ତି? ନର୍ସ ଅଛନ୍ତି। ତେଣୁ ଏ ନର୍ସ, ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଏ ନର୍ସ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। She works 6 days. She works 6 days dash week. ଅତଏବ ଏଠି ହବ ଏ ୱିକ୍। ଅତଏବ ସେ ଗୋଟିଏ ସପ୍ତାହର 7 ଦିନ କାମ କରନ୍ତି ନା। ଏଠି କେବେ ଦା ୱିକ୍ ହେବ ନାହିଁ କି ଆପଣଙ୍କର ଫୋର୍ କି ଇନ୍ ହେବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହବ? A week. She work 6 days a week. Right ଆନ୍ସରଟି କ'ଣ ହବ ଆପଣଙ୍କର? ଏ ହବ ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। There are million of stars in dash. There are million of stars in dash. Option A space, option B a space, option C the space, option D n space. ତ ଏଠି ରାଇଟ୍ ଆନ୍ସରଟି କ'ଣ ହବ ନା there are million of stars in space. In a space ହବନି, ଏଠି ସ୍ପେସ୍ ହବ, କାହିଁକି ନା ସ୍ପେସଟା ନୁହେଁ ଗୋଟେ ନିର୍ଦ୍ଦିଷ୍ଟ, ଅର୍ଥାৎ ସ୍ପେସଟା ନୁହେଁ ଯେ ଆମ ମିଲ୍କ we Galaxy, ଏମିତି ଅନେକ ଗୁଡ଼ିଏ ମିଲ୍କ we Galaxy ମିଶିଛି, ନିହାରିକା ମିଶି କ'ଣ ହେଇଛି ନା ଗୋଟେ ଗୋଟେ ସ୍ପେସ୍ ଫର୍ମେସନ ହେଇଛି। ଓକେ, ତ ଏଠି କ'ଣ ହବ? ରାଇଟ୍ ଆନ୍ସରଟି ହବ ଆପଣଙ୍କର ସ୍ପେସ୍, ଅପସନ ହେବ ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Every day dash begins at 10:30 and finish at 4. ତ ସେ କହୁଛି ଏଭ୍ରି ଡେ କ'ଣ ନା ସ୍କୁଲ, ରାଇଟ୍ ଆନ୍ସର ସ୍କୁଲ। ଏଠି ଏ ସ୍କୁଲ ହବନି, କାହିଁକି ନା ଗୋଟିଏ ସ୍କୁଲ ନୁହେଁ, ଏଠି ସ୍କୁଲ ଗୁଡ଼ିକ ସାଧାରଣତଃ ଆରମ୍ଭ ହୁଏ କେତେବେଳେ ନା 10:30ରେ ଆରମ୍ଭ ହୁଏ ଏବଂ ଫିନିଶ ହୁଏ 4 PM ରେ ଫିନିଶ ହୁଏ। ତ according to in that way ବା ଇନ୍ that ସିଚୁଏସନରେ କ'ଣ ବସେଇବା ଆମେ କେବଳ ସ୍କୁଲ ହିଁ ରାଇଟ୍ ଆନ୍ସର ଲେଖିବା। ଏଠି ଦା ସ୍କୁଲ ହବ ନାହିଁ କି ସ୍କୁଲସ ହବ ନା। Every day school begins at 10:30 AM and finish at 4 PM. Next question ଦେଖିବା। Dash problem in most big city. ସାଧାରଣତଃ ବଡ଼ ବଡ଼ ସିଟି ମାନଙ୍କର କ'ଣଟା ପ୍ରୋବ୍ଲେମ ଥାଏ ନା କ୍ରାଇମ୍। କ'ଣ ଥାଏ ନା କ୍ରାଇମ୍। ଏଠି crime is a problem in the most big cities. ଏଠି କ୍ରାଇମ୍ is ହବ, ବଟ୍ the crimes ହବ ନାହିଁ କି କ୍ରାଇମ୍ is ହବ ନାହିଁ କି ଏ କ୍ରାଇମ୍ ହବ ନାହିଁ। ଏଠି ଅପସନ କ'ଣ ହବ? ଏ ହବ right answer. Crime is a dash a problem in most big cities, ମାନେ crime is a problem in most big cities. ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। When dash invited, when dash invited, okay. ତ ଦେଖନ୍ତୁ ଏଠି କ'ଣ ହବ? ଏଠି ୱାଜ ଟେଲିଫୋନ ହବ ନା ୱେୟାର ଟେଲିଫୋନ୍ସ ହବ ନା ୱାଜ ଦ ଟେଲିଫୋନ ହବ ନା ୱେୟାର ଦ ଟେଲିଫୋନ୍ସ ହବ? ତ ଯେଉଁ ପିଲାମାନେ ଆପଣଙ୍କର ଏଠି ଅପସନ ସି କୁ ଚୁଜ୍ କରୁଛନ୍ତି, ଦ ୱାଜ ଦ ଟେଲିଫୋନ ଲେଖୁଛନ୍ତି, that is the right answer, okay. ତ କାହିଁକି ନା when ପାଖରେ କ'ଣ ବସିବ ନା ଆଗେ ପ୍ରଥମେ ମନେ ରଖିବେ ସବୁବେଳେ ଅକ୍ସିଲାରୀ ବସେ, ଦେନ୍ ଆପଣଙ୍କର ସବଜେକ୍ଟ ବସିବ, ଦେନ୍ ଆପଣଙ୍କ V3, okay. ତ ଏଠି କ'ଣ ହବ ଆପଣଙ୍କର? Was the telephone invited, okay. କେବେ ଟେଲିଫୋନଟି ଇନଭେଣ୍ଟ ହେଇଥିଲା, ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। He visited dash. Option ଦେଖ, କାନାଡା ଏଣ୍ଡ ୟୁନାଇଟେଡ୍ ଷ୍ଟେଟ୍ ହୁଏ ନାହିଁ, କାହିଁକି ନା ଆପଣ ମନେ ରଖିବେ ୟୁନାଇଟେଡ୍ ଆମେରିକା କ'ଣ ନା ସାଧାରଣତଃ ଏଠି କ'ଣ ଦି ବସିବ। କ'ଣ ବସିବ? ଦି। ତ ଦେଖନ୍ତୁ ଅପସନ ଆମର ଯଦି ଯିବା ଅପସନ ସି କୁ, that is the right answer, କାହିଁକିନା କାନାଡା ଦେଶ, ଇଏ ଗୋଟେ ଦେଶ, ବଟ୍ ଇଏ ହେଉଛି ମୋର ଦେନ୍ ଦେଶକୁ ନେଇକି ଗୋଟେ United State of America formation ହେଇଅଛି। ତ ଏଠି କ'ଣ ହବ ନା ଦି ଅଛି। ତ ଦେଖ ୟୁଏସ୍ ଆଗ ଦି ବସିଛି ଏବଂ କାନାଡା କିଛି ବସି ନାହିଁ, ଅତଏବ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number C, okay. Next ଯିବା, next question. Anupam is a student at dash. Anupam is a student at dash. Option ଯିବା Delhi University, the Delhi University, the University of Delhi, all the above. ଦେଖନ୍ତୁ ଏଠି ୟୁନିଭର୍ସିଟି ଆଗ ଦି ବସେ ନା, ତ ଦେଖ ଲେଖା ହେଇଛି କ'ଣ ନା Anupam is student at dash ନା ଯେଉଁ ପିଲା ଅପସନ ସି କୁ ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର। ଅପସନଟି କ'ଣ ହବ? The University of Delhi. The Delhi University ହୁଏ ନାହିଁ କି ଦିଲ୍ଲୀ ୟୁନିଭର୍ସିଟି ହୁଏନି, କିନ୍ତୁ ହୁଏ ନା the University of the Delhi, ଅର୍ଥାৎ ଦିଲ୍ଲୀରେ ଥିବା ୟୁନିଭର୍ସିଟିରେ ଅନୁପମ ଗୋଟିଏ ଛାତ୍ର ଭାବେ ଶିକ୍ଷା ଆହରଣ କରୁଅଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। What time dash on television? What time dash on television? Okay, ତ ଦେଖ ଯେ what time ଅଛି ଏଠି କ'ଣ ହବ? ଦେଖ ଏଠି ନିଶ୍ଚିତ ଭାବେ ଅକ୍ସିଲାରୀ ବସିବ ଆଗେ, ତାପରେ ଆପଣଙ୍କର ସବଜେକ୍ଟ ବସୁ, ଯାହା ବି ବସୁ। ଓକେ, ଦେଖ ଏଠି ଅଛି is news, news ଆଗ ଦି ବସେ, ମନେ ରଖିବେ ସବୁବେଳେ ନ୍ୟୁଜ୍ ଆଗ ଦି ବସିବେ। ତ ନ୍ୟୁଜଟା ସିଙ୍ଗୁଲାର ଥିଙ୍ଗସ୍, ସେଠି କ'ଣ ହବ ନା is the news. କ'ଣ ହବ? Is the news. ଯେଉଁ ପିଲାମାନେ ଆପଣ ଅପସନ ଏ କୁ ଚୁଜ୍ କରୁଛନ୍ତି, that is right answer, the is the news. କ'ଣ ହବ? Is the news. It took us the quite a long time to get here. It was dash journey, 3 hour ନା a 3 hour ନା a 3 hour ନା the 3 hours. ଦେଖନ୍ତୁ ଏଠି ଅପସନ ହବ କ'ଣ ନା ଯେଉଁଭଳିଆ ଅପସନ ସି କୁ ଚୁଜ୍ କରୁଛନ୍ତି, means a 3 hour, not a 3 hours, hours ହୁଏ ନାହିଁ, ଏ 3 ଆୱାର। ଯେଉଁ ପିଲାମାନେ ଆପଣଙ୍କର ଅପସନ ନମ୍ବର ସି କୁ ଚୁଜ୍ କରୁଛନ୍ତି, that is the right answer. P ତ ଥିଲା ଆପଣଙ୍କର ନାଉନ୍ ଆର୍ଟିକଲ କ୍ଲାସ୍। ଆଜିର କ୍ଲାସଟି କିପରି ଲାଗିଛି ଆପଣ କମେଣ୍ଟରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ଆପଣଙ୍କର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ତ thank you. Jay Jagannath, Jay Jagannath, Jay Jagannath.